ଫେବୃଆରୀ 15 ଥିଲା ରାସନ କାର୍ଡ ଅବଧି ପାଇଁ ଶେଷ ତାରିଖ। ଯେଉଁ ହିତାଧିକାରୀ କେୱାଇସି ଅପଡେଟ୍ କରିନାହାନ୍ତି, ଫେବୃଆରୀ 15 ସୁଦ୍ଧା କରିନେବାକୁ ଘୋଷଣା କରାଯାଇଥିଲା। ହେଲେ ଯେଉଁମାନେ ଏପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, ସେମାନଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଇ କେୱାଇସି ସମୟ ସୀମାକୁ ବୃଦ୍ଧି କରାଯାଇ ମାର୍ଚ୍ଚ 31 କରାଯାଇଛି। ରାଜ୍ୟରେ ସମୁଦାୟ 1,18,040ଟି ପିଡିଏସ୍ କେନ୍ଦ୍ରରେ ଇ କେୱାଇସି ପଞ୍ଜୀକରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଥିବା 3,32,33,311 ଜଣ ହିତାଧିକାରୀଙ୍କ ମଧ୍ୟରୁ 2,99,08,456 ଜଣ ଇ କେୱାଇସି ଅପଡେଟ୍ କରିସାରିଛନ୍ତି। ରାଜ୍ୟ ବାହାରେ ଥିବା 1,35,258 ଜଣ ଏଥିରେ ସାମିଲ ଅଛନ୍ତି। 90% ହିତାଧିକାରୀ ନିଜର ଇ କେୱାଇସି ଅପଡେଟ୍ କରିଛନ୍ତି। ତଥାପି 33,24,854 ଜଣଙ୍କ ଇ କେୱାଇସି ଅପଡେଟ୍ ହୋଇନାହିଁ। 111 ସ୍ଥାନରେ ସ୍ଲୋ ନେଟୱାର୍କ ଏବଂ 233 ସ୍ଥାନରେ ନେଟୱାର୍କ ନଥିବା କାରଣରୁ ଲୋକେ ଇ କେୱାଇସି ଅପଡେଟ୍ କରିପାରିନାହାନ୍ତି। କହିବାକୁ ଗଲେ ମୋଟ 341 ସେଣ୍ଟରରେ ନେଟୱାର୍କ ନଥିବା କାରଣରୁ ଇ କେୱାଇସି କରିବାକୁ ବଞ୍ଚିତ ହୋଇଛନ୍ତି ଲୋକେ। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ସରକାର ଅବଧି ବଢ଼ାଇଛନ୍ତି। ରାସନ କାର୍ଡକୁ ଚଞ୍ଚକତା କରି ଅନେକ ଧନୀ ଶ୍ରେଣୀର ଲୋକେ ହାତେଇଥିବା ନେଇ ଅଭିଯୋଗ ଆସିବା ପରେ କଠୋର ହୋଇଥିଲେ ସରକାର। ଜାଲ ହିତାଧିକାରୀଙ୍କୁ ଚିହ୍ନଟ କରିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ କାର୍ଡ ଯୋଗାଇ ଦେବା ଉଦ୍ଦେଶ୍ୟରେ ଗତ ମାସ ଜୁନ୍ ମାସରୁ ଇ କେୱାଇସି ଅପଡେଟ୍ ଆରମ୍ଭ ହୋଇଥିଲା, ଯାହାର ଡେଡଲାଇନ୍ ପ୍ରଥମେ ଡିସେମ୍ବର 31, ଦ୍ୱିତୀୟ ଥର ଜାନୁଆରୀ 15, ତୃତୀୟ ଥର ଜାନୁଆରୀ 31 ଓ ଚତୁର୍ଥ ଥର ଫେବୃଆରୀ 15 ଯାଏଁ ବୃଦ୍ଧି କରିଥିଲେ ସରକାର। ରାଜ୍ୟରେ ଏବେ ସୁଦ୍ଧା ପ୍ରାୟ 8 ଲକ୍ଷ ଟ୍ୟାକ୍ସ ଦେଉଥିବା ଲୋକେ କାର୍ଡ ନେଇଥିବା ତଥ୍ୟ ଆସିଛି। ସେହିପରି 12,000ରୁ ଅଧିକ ଅଯୋଗ୍ୟ ରାସନ କାର୍ଡ ଫେରାଇ ସାରିଲେଣି। ରିପୋର୍ଟ, ନିରପେକ୍ଷ।